ବନ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା ପାଇଁ ମକ୍ ଡ୍ରିଲ। ରାୟଗଡ଼ ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତ ବଂଶଧାରା ନଦୀ ତଟସ୍ଥ ବନ୍ୟା ବିପନ୍ନ ଅଞ୍ଚଳ ହୋଇଥିବା ଯୋଗୁଁ ବିଷମକଟକ ପ୍ରଶାସନ ଓ ରାୟଗଡ଼ ଜିଲ୍ଲା ପ୍ରଶାସନ ତରଫରୁ କୁଟ୍ରାଗଡ଼ ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ବିଷମକଟକ ସ୍ଥିତ ଅଗ୍ନିଶମ ବାହିନୀଙ୍କ ନେତୃତ୍ୱରେ ଆତ୍ମରକ୍ଷା କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଇଲାମାଇ ପିଡ଼ିକାକା ଯୋଗଦେଇଥିବା ବେଳେ ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡୀ ମୁଖ୍ୟ ନୋଡାଲ ଅଫିସର ଭାବେ ଯୋଗଦେଇଥିବା ବେଳେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମନୋଜ କୁମାର ନାହାକ, ଓଡ଼ସମା ରାଜ୍ୟ ପ୍ରକଳ୍ପ ଅଧିକାରୀ ସଂଗୀତା ଦାସ, ଗ୍ରାମ ରୋଜଗାର ସେବକ ବିଭୂତି ନାଲା, ଅଗ୍ନିଶମ ଅଧିକାରୀ କୈଳାସ ପ୍ରଧାନ, ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଂଖ୍ୟକ ମହିଳା, ଆଶା, ସ୍ୱାସ୍ଥ୍ୟକର୍ମୀ, ବ୍ଲକ ସ୍ତରୀୟ ଅଧିକାରୀ ଓ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସଚେତନତା ଶିବିରର ମୁଖ୍ୟ ପରିଚାଳନା ଭାବେ ସଂଗୀତା ଦାସ ଓ ତହସିଲଦାର ସମସ୍ତଙ୍କୁ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କିଭଳି ଭାବରେ ପ୍ରସ୍ତୁତି କରିପାରିବା ଓ ଆତ୍ମରକ୍ଷା କରିବା ପାଇଁ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ଏହି ଶିବିରରେ ବନ୍ୟା ବାତ୍ୟା ସମୟରେ ନିଜ ସହ ଅନ୍ୟକୁ ଉଦ୍ଧାର କରିବା, ସାପ କାମୁଡ଼ିଲେ, ଦୁର୍ଘଟଣାରେ ମାଡ଼ ବାଜି ରକ୍ତସ୍ରାବ ହେଲେ, ଛୋଟ ପିଲାମାନେ ଚକୋଲେଟ୍ କିମ୍ବା ପଇସା ଗିଲି ଦେଇଥିଲେ, ଷ୍ଟ୍ରେଚର ନଥିଲେ କିଭଳି ଷ୍ଟ୍ରେଚର ତିଆରି କରି ବିପଦରୁ ବଞ୍ଚିବା ଭଳି ବିଭିନ୍ନ ଜ୍ଞାନକୌଶଳ ସମସ୍ତଙ୍କୁ ତାଲିମ ଦେଇଥିଲେ। ବନ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଅଜିତ କୁମାର ମାରଥା ପରିଚାଳନାରେ ସହଯୋଗ କରିଥିବା ବେଳେ ବ୍ଲକ ନୋଡାଲ ଅଫିସର ମୀନକେତନ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପ୍ତ କରାଇଥିଲେ।